ଏ ସିନ୍ଦୁର କାହା ପାଇଁ? କୁହାଯାଏ ସିନ୍ଦୁର ଜଣେ ମହିଳା ପିନ୍ଧେ ସ୍ୱାମୀର ଆୟୁଷ ପାଇଁ। ହେଲେ ଏଠି ଦୀପିକାଙ୍କ କ୍ଷେତ୍ରରେ ପୁରା ଅଲଗା। ଏଠି ସିନ୍ଦୁର ସ୍ୱାମୀ ପାଇଁ ନୁହେଁ, ପିନ୍ଧାଯାଉଛି ନିଜ ପୁଅ ପାଇଁ। ତେବେ କଥାରେ ଅଛି, ଗୋଟେ ମା ନିଜ ପିଲା ପାଇଁ ସାରା ଦୁନିଆ ସହିତ ଲଢ଼ିପାରେ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଦୀପିକା ହୋଇପାରିବେ ନିଶ୍ଚିନ୍ତ। ତେବେ ଦୀପିକା ସିନ୍ଦୁର ପିନ୍ଧୁଛନ୍ତି ତାଙ୍କ ପୁଅର ଭବିଷ୍ୟତ ପାଇଁ। ତେବେ ନିଜ ପୁଅକୁ ମିଳୁ ବାପର ପରିଚୟ, ସେଥିପାଇଁ ସେ ଖରା ତରାରେ କରୁଛନ୍ତି ସଂଘର୍ଷ। ଏମିତି ସଂଘର୍ଷ କେବଳ ମା ହିଁ କରିପାରିବ। ତେବେ ନ୍ୟାୟ ପାଇଁ ସେମିତି ଘର ଦୁଆର ମୁହଁରେ ବସି ରହିଛନ୍ତି ଦୀପିକା। ଅନେକ ପ୍ରକାରର ଗାଳିଗୁଲଜ ଖାଇ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି ଦୀପିକା। ତେବେ ସୂଚନା ଅନୁସାରେ ଆଜକୁ 13ରୁ 14 ଦିନ ହେବ ଦିନେଶ ଘର ଆଗରେ ବସି ରହିଛନ୍ତି ଦୀପିକା। ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ଏବେ ମୁହଁ ବୁଲେଇ ଦେଇଛନ୍ତି ଦିନେଶ, ଯାହାର ଦଣ୍ଡ ଏବେ ଭୋଗୁଛନ୍ତି ଦୀପିକା ଓ ତାଙ୍କ ସହିତ ତାଙ୍କର ପୁଅ ମଧ୍ୟ। ତେବେ ନିଜ ପିଲାକୁ ତାର ବାପର ଅଧିକାର କେମିତି ଦେବେ, ସେଥିପାଇଁ ଘର ଦୁଆର ମୁହଁରେ ବସି ରହିଛନ୍ତି ଦୀପିକା। ଏହାରି ଭିତରେ ଦୀପିକାଙ୍କ ଉପରେ ଆସିଛି ବହୁ ଝଡ଼ଝଞ୍ଜା, ବହୁ ଘାତ ପ୍ରତିଘାତର ସାମ୍ନା ବି କରିବାକୁ ପଡ଼ିଛି ଦୀପିକାଙ୍କୁ। ଏମିତିକି ଆକ୍ରମଣର ଶିକାର ମଧ୍ୟ ହେବାକୁ ପଡ଼ିଛି ଦୀପିକାଙ୍କୁ। ତାପରେ ବି ନିଜ ପୁଅ ପାଇଁ ଅଡ଼ି ରହିଛନ୍ତି ଦୀପିକା।
ମୁଁ ତ ହୋପ୍ କରୁଛି କି ପରିବର୍ତ୍ତନ ହଉ, because ଯେହେତୁ ମୁଁ ମୋ ପୁଅ ପାଇଁ ମୁଁ ଆସିଛି, ମୋ ପୁଅର ନ୍ୟାୟ ପାଇଁ ମୁଁ ଏଠି ବସିଛି। ନା, ସିନ୍ଦୁର ଦେଇକି ତ ବାହା ହେଇନାହାନ୍ତି। ମୋ ପିଲାର ବାପା ନାଁରେ ଗୋଟେ ଥର ବି ନାହିଁ। ତାଙ୍କର ପ୍ରତିକ୍ରିୟା ତ ତାଙ୍କର ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡେଣ୍ଟ ଥିଲେ, because financially ସିଏ ତାଙ୍କ ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡ ରହିଥିଲେ। ଯେହେତୁ ପ୍ୟାରେଣ୍ଟସ୍ ଯାହା କହିବେ ତାହା ଉପରେ ହିଁ ନିଷ୍ପତ୍ତି ନେଉଥିଲେ।
ଏବେ ବି ଦୀପିକାଙ୍କୁ ଉଠାଇବା ପାଇଁ ବହୁ ପ୍ରୟାସ କରୁଛନ୍ତି ତାଙ୍କ ବିରୋଧୀମାନେ। ହେଲେ ସେ ନ ଡରି ଅଡ଼ି ରହିଛନ୍ତି। ଖରା ବର୍ଷାକୁ ଖାତିର ନ କରି ସେମିତି ହିଁ ବସି ରହିଛନ୍ତି ନିଜ ପିଲା ପାଇଁ। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।